ଅପେକ୍ଷା କରିବି ଲାଷ୍ଟ ନାଇଁ ଥାଉ।
କଣ?
ଥାଉ ଥାଉ।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ସକାଳର ପୂଜା ସରିଗଲା, ବାଳ ଧୂପ ଟିକେ ସାଉଣ୍ଡ ହେଇଗଲା। ଏବେ ଟିକେ ଚା କରିକି ପିଇବା। ବେରେ ସାର୍ ଉଠିଥିଲେ, ମୁଁ କହିଲି ଶୋଇପଡ଼, ସେ ଯାଇକି ଶୋଇପଡ଼ିଲେଣି। ଆଉ ଉଠେଇବା, ମିଶିକି ଟିକେ ଚା ପିଇବା, ତାପରେ ଦେଖିବା ଆଗକୁ କ'ଣ କ'ଣ ହେଉଛି। ଆଉ ଚାଲନ୍ତୁ, ଚା କରି ଟିକେ ପିଇବା। ସାଙ୍ଗମାନେ, ଗୋଟେ କଥା ସେୟାର କରିବି ଆପଣମାନଙ୍କ ସାଙ୍ଗରେ। ଏବେ ତ ଯେମିତି ସେମିତି ଗାରୁଛି ମୁଁ, ମୋତେ ତ ପରଫେକ୍ଟ ଚିତା ଆସେନି। ପିଲାଦିନେ ଆମ ବୋଉ ଚିତା ପକାଉଥାଏ। ଆମ ବାବା ଚାକିରି କରିଥିଲେ ଓଏଟିରେ। ଫ୍ଲାଟ୍ ଘର, ତଳେ ଚାରି ଉପରେ ଚାରି, ସବୁ ମାଉସୀମାନେ ଚିତା ପକାଉଥିଲେ। ଆମେ ସବୁ ସମସ୍ତଙ୍କ ଘରେ ତିନି ଚାରି ଝିଅ ପିଲା ଥିଲୁ। ଆମେ କ'ଣ କରିବୁ? ଚିତା ପକାଇବୁ। ମୁଁ କ'ଣ କରେ? ପାହାଡ଼, ପର୍ବତ, ଝରଣା। ମୋ ସାଙ୍ଗ ଗୋଟେ ଥିଲା ରୋଜି, ବ୍ରାହ୍ମଣ ଘର, ସିଏ ବି ପକାଏ, ତାକୁ ଟିକେ ଭଲ ଆସେ, ମୋତେ କିନ୍ତୁ ଆସେନି। ମୁଁ କ'ଣ କରେ? ପାହାଡ଼, ପର୍ବତ, ଝରଣା ଏମିତି ସବୁ ଝୋଟି ଆଙ୍କେ। ସେ ବି ଦେଖୁଥିବ ମୋ ବ୍ଲଗ୍। ହଁ, ଗୋଟେ ଦିନ କଥା ହେଇକି ଫୋନ୍ରେ ଏମିତି କଥାବାର୍ତ୍ତା ସେୟାର କରୁଥିଲୁ, ମନେ ପଡ଼ିଗଲା ଆଜି ସେ ଦିନର କଥା। ମାନେ ବୋହି ଯାଉଥିବ, ପାଣି ମିଶେଇ ମିଶେଇକି ଝୋଟି କରୁଥିବ, ବୋହି ଯାଉଥିବ। ହଁ, ପାଣି ବୋହୁଛି ନା। କେତେ ଜଲ୍ଦି ମାନେ ଦିନ ଗୁଡ଼ା ବିତିଗଲା, ଆଜି ସ୍ୱପ୍ନ ଭଳିଆ ଲାଗୁଛି। ମୁଁ କହିଲି ଚାଲ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିଦେବା। କେତେ ଜଲ୍ଦି ସମୟ ବିତି ଯାଉଛି ନା। ହଉ ଚାଲ, ଚା ପିଇଦେବା।
ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। ଆଜିର ତୃତୀୟ ପାଳି ବହୁତ ଆନନ୍ଦରେ ପୂଜା ପାଠ ହେଲା, ଭଲ ହେଲା। ଆଉ ଆଜିର ଭୋଜନ ଶାଗ, ମିକ୍ସ ତରକାରୀ। ମିକ୍ସ ତରକାରୀରେ ସବୁଠୁ ବଢ଼ିଆ ଜିନିଷଟା ହେଉଛି, ଦେଖାଉଛି ମୁଁ, ଏଇଟା କହୁଛି ଝଟା ମଞ୍ଜି। ଏ ବହୁତ ଶ୍ରଦ୍ଧା, ବହୁତ ଭଲ ଲାଗେ। ଆଉ ଖିଚଡ଼ି ଆଉ କ୍ଷୀରି, ଆଉ ମାଙ୍କର ଏଇଗୁଡ଼ାକ ହିଁ ବହୁତ ବହୁତ ଆବଶ୍ୟକ ଜିନିଷ ଗୁଡ଼ିକ।
ଚକ୍ର ଗଦା ହସ୍ତେ ମହାଲକ୍ଷ୍ମୀ ସର୍ବ ଦୁଃଖେ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସିଦ୍ଧି ବୁଦ୍ଧି ପ୍ରଦେ ଦେବୀ ଭକ୍ତି ମୁକ୍ତି ପ୍ରଦାୟିନୀ ମନ୍ତ୍ରମୂର୍ତ୍ତି ସଦା ଦେବୀ ମହାଲକ୍ଷ୍ମୀ ନମସ୍ତୁତେ।
ଆଦ୍ୟନ୍ତ ରହିତେ ଦେବୀ ଆଦ୍ୟଶକ୍ତି ମହେଶ୍ୱରୀ ଯୋଗେନ ଯୋଗସୁତେ ମହାଲକ୍ଷ୍ମୀ ନମସ୍ତୁତେ।
ବେହେରା ସାର୍ ପାଗଳ ହେଇଗଲେ। କାଇଁ, କ'ଣ କରୁଥିଲା?
ମନୁଆ କାଳିଆ। ସ୍ୱରଟା ଆସୁନି, ତଥାପି ମନୁଆ କାଳିଆ ମନ ମାରି ଦେଇ ମନକୁ ଟାଣି ବସିଛି ରେ, ମନକୁ ଟାଣି ବସିଛି। ଏମିତି ହସନି ହୃଦୟ ଘରରେ, ଏମିତି ହସନି ହୃଦୟ ଘରରେ, ମନକୁ ବାନ୍ଧି ରଖିବ ରେ, ମନକୁ ବାନ୍ଧି ରଖିବ।